ବାଉଁଶ ପୋଲରେ ବିପଦପୂର୍ଣ୍ଣ ଯାତ୍ରା। ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ମୋଟର ସାଇକେଲ ଚାଳକ ସମସ୍ତେ ଏହି ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। ଆନନ୍ଦପୁର ବାଉଁଶଗଡ଼ରେ ଥିବା ଘାଗରାନାଳ ବାଉଁଶ ପୋଲ ସାଜିଛି ଲୋକଙ୍କ ମୁଖ୍ୟ ରାସ୍ତା। ନାଳର ଗୋଟିଏ ପାଖରେ ଦୁଇଟି ପଞ୍ଚାୟତର 2000ରୁ ଅଧିକ ଲୋକ ବାସ କରୁଛନ୍ତି। ଅନ୍ୟପଟରେ ରହିଛି ସ୍କୁଲ, ବଜାର, ମେଡିକାଲ ଭଳି ଆବଶ୍ୟକୀୟ ସଂସ୍ଥା। ନାଳ ଉପର ଦେଇ ଗଲେ 5 କିଲୋମିଟର କମ୍ ରାସ୍ତା ପଡୁଥିବାରୁ ଲୋକମାନେ ଏହି ପୋଲ ଉପରେ ନିର୍ଭର କରୁଛନ୍ତି।
ଆମ ଗାଁ ବସ୍ତି ଆଉ କରୁଛୁ, ଆଉ ଇଏ ତିନି ଖଣ୍ଡ ଚାରି ଖଣ୍ଡ ପଞ୍ଚାୟତ ଲୋକ ହଇରାଣ ହେଲେ ଆମେ ବି ସେଇ ହିସାବରେ ହଇରାଣ ହେଉଛୁ। ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି କି ବି ରେସନ ଫେସନ କାର୍ଡ଼ ବି ଆଣି ବି ପଞ୍ଚାୟତକୁ ଯାଇପାରୁନୁ, ଚାଉଳପତ୍ରଟେ ପାଉନୁ, ଏଇ ରକମ ହଇରାଣ ହେଉଛୁ। ଆଉ ଗାଡ଼ି ଘୋଡ଼ା ଏତେ ଗୋଡ଼ ହାତ ବି ଭାଙ୍ଗୁଛି। ଆଉ ପାଣି କମିଗଲେ ଯିବା ଆସିବା କରୁଛୁ, ନହେଲେ ନାହିଁ ବି ସେଇ ବାଉଁଶ ପୋଲ ଭସେଇ ନେଇଯାଉଛି।
ଏଇ ବାଉଁଶଗଡ଼ ପଞ୍ଚାୟତକୁ ବି ସଂଯୋଗ କରୁଛି। ବାଉଁଶଗଡ଼, ପଦମପୁର ଏପଟୁ ରାସ୍ତା ରହୁଛି, ଆଉ ଆମେ ଯାଇ ବି ପାରୁନୁ। ସବୁ ଆମର ଏଇପଟେ ପଞ୍ଚାୟତ ରହୁଛି, ସ୍କୁଲ ରହୁଛି, କଲେଜ ରହୁଛି, ଆଉ ମେଡ଼ିକାଲ ବି ରହୁଛି, ସବୁ ଆମେ ଏଇପଟେ ରହୁଛି। ପାଣି ଯେତେବେଳେ ଅତ୍ୟଧିକ ବଢ଼ିଗଲାକୁ ଆମେ ଟୋଟାଲି ବି ଆସିପାରୁନୁ, ସେଇପଟେ ରହୁଛି। ପାଣି ପୁଣି କମିବ 2-3 ଦିନ ପରେ, ତାପରେ ଆମେ ଯିବା ଆସିବା କରୁଛୁ ସେଇ ରାସ୍ତାରେ।
ଶାଳବଣୀ ଓ ବାଉଁଶଗଡ଼ ମଧ୍ୟରେ ରହିଛି ଘାଗରା ନାଳ। ଉଭୟ ପଞ୍ଚାୟତ ମଧ୍ୟରେ ଗମନାଗମନ ପାଇଁ ପଞ୍ଚାୟତ ସ୍ତରରେ ଘାଗରା ନାଳ ପର୍ଯ୍ୟନ୍ତ ରାସ୍ତା ହୋଇଥିଲେ ମଧ୍ୟ ନାଳ ଉପରେ ପୋଲ ନଥିବାରୁ ବର୍ଷାଦିନେ ସମସ୍ୟା ଭୋଗୁଛନ୍ତି ଲୋକେ। ଏନେଇ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ ସେ କହିଛନ୍ତି ଯେ ପଞ୍ଚାୟତର ଅନ୍ୟପଟେ ଭଲ ରାସ୍ତା ରହିଛି, ହେଲେ ଲୋକଙ୍କ ଯିବା ଆସିବାରେ କମ୍ ରାସ୍ତା ପଡୁଥିବାରୁ ଏହି ପୋଲ ଉପରେ ନିର୍ଭର କରୁଛନ୍ତି। ସ୍ଥାୟୀ ପୋଲ ପାଇଁ ସର୍ଭେ ସରିଛି। ଖୁବ୍ ଶୀଘ୍ର ଏକ ଯୋଜନାରେ ଏଠାରେ ସ୍ଥାୟୀ ପୋଲ ନିର୍ମାଣ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ସ୍କୁଲ ବନ୍ଦ ହେଉଛି, ପାଣି ହେଲେ ତ ଆଉ ଛୁଆ ଯାଇପାରିବେନି ନା, ଆମେ ନେଇକି ପାର କରିପାରିବୁନି ନା। ଏତିକି ବାଉଁଶ ପୋଲରେ ପାଣି ଆସିଲା ମାନେ ବଢ଼ିଯାଉଛି, ଆଉ ୟା ଭିତରେ ଆସିହେବ କି ଆଉ? ସେଥିପାଇଁ ସ୍କୁଲ ବି ବନ୍ଦ ହେଉଛି, ମେଡ଼ିକାଲ ଯିବା ଆସିବା ବି ବନ୍ଦ ହେଉଛି। ଏମର୍ଜେନ୍ସି କେସ୍ ହେଲା ଆଉ ତାଙ୍କୁ ନେଇକି ଯାଇପାରୁନୁ।
ଏଇ କମ୍ପ୍ଲେନଟା ତ ଆମେ ରିସିଭ୍ କରିଛୁ। ଆମେ ଡିଟେଲ୍ ଇନକ୍ୱାରି କରିଦେବୁ ଯେ ରୋଡ଼ ଅଛି, ତାର କନେକ୍ଟିଂ ଗ୍ୟାପ୍ ନାହିଁ, ସେ ଆଇଦର କେଉଁ ସ୍କିମ୍ରେ କଭର୍ ଅଛି କି ନାହିଁ ଦେଖିବୁ। ଯଦି କଭର୍ ନାହିଁ, ସେଟା କେମିତି ତୁରନ୍ତ ସେଇଠି ବ୍ରିଜ୍ କରାଯିବ, ସେଇ ଉପରେ ଆମେ ଧ୍ୟାନ ଦେବୁ।
ଏହି ନାଳ ଉପରେ ପୋଲ ନିର୍ମାଣ ହେବା ନିହାତି ଆବଶ୍ୟକ। ସ୍ଥାୟୀ ପୋଲ ନିର୍ମାଣ ହେଲେ ଲୋକଙ୍କର ଦୀର୍ଘ ଦିନର ଦାବି ପୂରଣ ହେବ। ଆନନ୍ଦପୁର ଦିଲ୍ଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।